Good morning, children. How are you? ମୁଁ ବିନ୍ଦୁ ଗୁରୁମା। I think you all are fine. I am also fine. ଆଉ ପରୀକ୍ଷା ପରର ଏଇଟା ହେଉଛି ଆମର ପ୍ରଥମ ଇଂଲିଶ କ୍ଲାସ। ଆଶା କରେ ତୁମେମାନେ ଘରେ ଦେଖିବ ଆଉ କଣ ଘରେ ନିଜକୁ ସୁରକ୍ଷିତ ଆଉ ଭଲ ଭାବରେ ନିଜର ହାତ ଗୋଡ଼ ଧୁଆଧୁଇ କରୁଥିବ, ସାନିଟାଇଜର କରୁଥିବ ତଥା ଗୁରୁଜନ ମାନଙ୍କର କଥା ମାନୁଥିବ। ତ ଆମେ ଆଜି ଇଂଲିଶ କ୍ଲାସର ବିଷୟଗତ ଆଲୋଚନା ପୂର୍ବରୁ ଆମର ଅଛି, ପ୍ରତିଥର ମୁଁ କଣ କରେ ନା କନଭରସେସନରୁ ଓରାଲି ପାଞ୍ଚଟା ମୁଁ ଆଲୋଚନା କରେ, ତା ସହିତ ତୁମମାନଙ୍କୁ କଣ ସେଇଟା ଏଜୁମରେ କରିବାକୁ ଦିଏ। ତ ଆଜି ଆମେ ସେଇ କନଭରସେସନ ବହିର ଗୋଟେ ନୂଆ ବିଷୟକୁ ଆଲୋଚନା କରିବା। ଦେଖିବା ସେ ବିଷୟଟି କଣ। ଆମର ଥିଲା କଣ, ଗଲା କ୍ଲାସରେ ମୁଁ ଆଲୋଚନା କରିଥିଲି ଲେସନ 7ରେ ଥିବା ଫାର୍ଷ୍ଟ ଇନ୍ ଇଣ୍ଡିଆ ମେନ୍। ଆଜି ଆମେ ପଢିବା ଫାର୍ଷ୍ଟ ଇନ୍ ଇଣ୍ଡିଆ ଓମେନ୍। ସେଟା ଥିଲା ମହାପୁରୁଷ ମାନଙ୍କ ବିଷୟରେ ଆଲୋଚନା। ଏଇଥରକ ଆମେ କରିବା ନା ପ୍ରଥମ ଯେଉଁମାନେ ମହିଳା, ମହିୟସୀ ମହିଳା ଯେଉଁମାନେ ପ୍ରଥମ ଭାବରେ ପରିଚିତ, ସେଇମାନଙ୍କ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଆଜିର ଆଲୋଚ୍ୟ ବିଷୟଟି ହେଉଛି ଲେସନ 7 ଯୋଉ 8 ର ଥିବ କଣ ନା ଫାର୍ଷ୍ଟ ଇନ୍ ଇଣ୍ଡିଆ ଓମେନ୍। ତାହେଲେ ପ୍ରଥମ ମହିଳା ଭାବରେ କୌଣସି ଗୋଟିଏ ପଦବୀ ଆରୋହଣ କରନ୍ତୁ ବା କୌଣସି ପଦରେ ସେ ମଣ୍ଡିତ ହୁଅନ୍ତୁ, ସେଇଭଳି ପ୍ରଥମ ସ୍ଥାନ ଅଧିକାର କରିଥିବା ମହିଳାମାନଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ଦେଖିବା, ଫାର୍ଷ୍ଟ ରହିଲା କିଏ? Name the first Indian lady who won Nobel Prize. Name the first Indian lady who won Nobel Prize. ପ୍ରଥମ ମହିଳା, ଭାରତୀୟ ମହିଳା ଯିଏକି କଣ ନୋବେଲ ପ୍ରାଇଜ ପ୍ରାପ୍ତ, ସେ କିଏ? ତାହେଲେ ଦେଖିବା ସେ କିଏ ନା Mother Teresa won the first Nobel Prize in India. ତାହେଲେ ଇଣ୍ଡିଆରୁ ବା ଭାରତ ବର୍ଷରୁ ପ୍ରଥମ ନୋବେଲ ପୁରସ୍କାର ପାଇଥିବା ମହିଳା ଜଣକ କିଏ ନା ମଦର ଟେରେସା। ତାପରେ ଆସିଲା, Name the first Indian lady who climbed Mountain Everest. ତାହେଲେ ମାଉଣ୍ଟେନ ଏଭରେଷ୍ଟକୁ କଣ ପର୍ବତକୁ ଆରୋହଣ କରିଥିବା ବା ପର୍ବତ ଚଢିଥିବା ପ୍ରଥମ ମହିଳା ଜଣକ କିଏ ନା Bachendri Pal climbed Mount Everest first. ତାହେଲେ ବାଚେନ୍ଦ୍ରୀ ପାଲ କଣ କରିଥିଲେ ନା ପ୍ରଥମ ମାଉଣ୍ଟ ଏଭରେଷ୍ଟକୁ ଚଢିଥିଲେ। ତାପରେ ଆସିଲା, Who was the first space astronaut? ଯିଏ ମହାକାଶ ଯାତ୍ରା କରିବାରେ ପ୍ରଥମ ମହିଳା ବା ପ୍ରଥମ ମହିଳା, ଭାରତୀୟ ମହିଳା ଜଣକ କିଏ ନା Kalpana Chawla was the first space astronaut in India. ତାହେଲେ ଭାରତର ପ୍ରଥମ ମହାକାଶଚାରୀ ଭାବେ ପରିଚିତ ମହିଳା ଜଣକ କିଏ ନା ସେ ହେଉଛନ୍ତି କଳ୍ପନା ଚାୱଲା। ତାପରେ ଆସିଲା, Who was the first woman judge of Supreme Court? Supreme କୋର୍ଟର ପ୍ରଥମ ମହିଳା ଜଜ୍ ଭାବରେ କିଏ ପରିଚିତ ନା Mrs M Fatima Bibi was the first woman judge of Supreme Court. ତାହେଲେ ସୁପ୍ରିମ କୋର୍ଟର ପ୍ରଥମ ମହିଳା ଜଜ୍ ହିସାବରେ କିଏ ପରିଚିତ ନା M Fatima Bibi. Who was, sorry, who is the first woman Olympic medalist? ତାହେଲେ ଅଲିମ୍ପିକ ମେଡାଲ ପାଇଥିବା ପ୍ରଥମ ମହିଳା ଜଣକ କିଏ ନା Karnam Malleswari is the first woman Olympic medalist. ସେ କଣ କରିଥିଲେ, କେତେ କିଲୋର ୱେଟ୍ ଓଜନ କରିଥିଲେ ନା ବ୍ରୋଞ୍ଜ ମେଡାଲ ପାଇଥିଲେ। ସେ କଣ ୱେଟ୍ ଲିଫ୍ଟିଂ ଯୋଉଟାକୁ ଆମେ ଥ୍ରୋ କରନ୍ତୁ, ବହୁତ ବଡ ଲୁହାର ଟେକିକିରି ଇଏ କରିବା, ସେଇଥିରେ ସେ କଣ କରିଥିଲେ ନା ବ୍ରୋଞ୍ଜ ମେଡାଲ ପାଇଥିଲେ। କୋଉ ମସିହାରେ ନା 2000 ମସିହାରେ ପାଇଥିଲେ। Who was the first lady prime minister? ପ୍ରଥମ ପ୍ରାଇମ ମିନିଷ୍ଟର ଭାବରେ କିଏ ପରିଚିତ ନା Mrs Indira Gandhi is the first woman prime minister of India. ତାହେଲେ ପ୍ରଥମ ପ୍ରଧାନମନ୍ତ୍ରୀ, ମହିଳା ପ୍ରଧାନମନ୍ତ୍ରୀ ଭାବରେ କିଏ ପରିଚିତ ନା ଇନ୍ଦିରା ଗାନ୍ଧୀ ପରିଚିତ। ତ ସେଇଭଳି ଆଉ ରହିଲା କେତୋଟି ନା 11ଟି କ୍ୱେଶ୍ଚିନ୍ ଦେଇଛି। ତୁମେମାନେ କଣ କରିବ ନା ସମସ୍ତ ପ୍ରଶ୍ନକୁ ଖାତାରେ ବ୍ଲାକ୍ ପେନରେ କ୍ୱେଶ୍ଚିନ୍ ଲେଖ କିମ୍ବା ବ୍ଲୁ ପେନରେ କ୍ୱେଶ୍ଚିନ୍ ଲେଖ। ଯଦି ବ୍ଲାକ୍ ପେନରେ କ୍ୱେଶ୍ଚିନ୍ ଲେଖୁଛ, ବ୍ଲୁ ପେନରେ ଆନ୍ସର ଲେଖିବ। ଯଦି ବ୍ଲୁ ପେନରେ କ୍ୱେଶ୍ଚିନ୍ ଲେଖୁଛ, ବ୍ଲାକ୍ ପେନରେ ଆନ୍ସର ଲେଖିବ। କିନ୍ତୁ ତୁମେମାନେ କେବେ ବି ରେଡ୍ ପେନ୍ ୟୁଜ କରିବ ନାହିଁ। ତମମାନଙ୍କ ଭିତରେ କେତେ ଜଣ ପିଲା ଅଛନ୍ତି ଯିଏକି ବ୍ଲୁ ଯୋଉ ରେଡ୍ ପେନ୍ ୟୁଜ କରୁଛନ୍ତି କ୍ୱେଶ୍ଚିନ୍ ଲେଖିବାକୁ? ସେମିତି ଭୁଲ କେବେ କରିବ ନାହିଁ, ହେଲା? ତ ଆମେ ଏବେ ଯିବା ବିଷୟଗତ ଆଲୋଚନା। ଆଚ୍ଛା ପିଲାମାନେ, ତୁମମାନଙ୍କୁ ଗପ ଶୁଣିବାକୁ ଭଲ ଲାଗେ? ତମମାନଙ୍କ ଘରେ ଜେଜେମା ଥିବେ କି ମା ବି ତୁମମାନଙ୍କୁ ବହୁତ ସମୟରେ ଗପ କହୁଥିବେ। ତ ସେଇ ସମସ୍ତ ଷ୍ଟୋରି ମାନଙ୍କ ଆଧାର ଉପରେ ଆମର ଆଜିର ବିଷୟଗତ ଗୋଟିଏ ବିଷୟ ଅଛି, ଯୋଉଟା କି ତମେ ମାନେ ବହୁତ ଥର ହୁଏତ ତୁମ ଜେଜେମା କି ମା କି।
ତୁମର ଆତ୍ମୀୟ କେହି ବି ଯିଏ ଅଛନ୍ତି କି ଗୁରୁଜନ ତୁମକୁ ଗପ କୁହନ୍ତି, ସେମାନେ ହୁଏତ କହିଥିବେ କିଛି, ଏ ବିଷୟରେ ତୁମେ ମାନେ ଜାଣିଥିବ। ତାହେଲେ ଦେଖିବା ସେ ହଉଛି କଣ। ଆଜିର ଆଲୋଚ୍ୟ ବିଷୟଟି ହଉଛି ଗଭର୍ଣ୍ଣମେଣ୍ଟ ଇଂଲିଶ ବହିର ଦ ବ୍ଲୁ ଜ୍ୟାକେଲ ବିଷୟଟି ଆମେ ଆଜି ଆଲୋଚନା କରିବା। ତାହେଲେ ଦେଖିବା ଆମର ଆଲୋଚ୍ୟ ବିଷୟରେ କଣ ସବୁ ରହିଛି ଆଉ ସେଇ ଗପଟି ତୁମମାନଙ୍କୁ କେମିତି ଲାଗୁଛି, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ତାହେଲେ ଦେଖିବା। Have you heard the Odia story Nilabarna Srugala? Who can tell me the story in Odia? Here is a story which is very similar to it. Let's read the story. ତାହେଲେ ତୁମେମାନେ ବହୁ ସମୟରେ ଶୁଣିଥିବ ନୀଳବର୍ଣ୍ଣର ଶୃଗାଳ, ନୀଳ ରଙ୍ଗର ଶୃଗାଳ। ତୁମ ଜେଜେମା ହୁଅନ୍ତୁ କି ତୁମର ଆତ୍ମୀୟ ସମ୍ପର୍କୀୟ କେହି ବି ହୁଅନ୍ତୁ, ଯିଏକି ତୁମମାନଙ୍କୁ ବହୁ ସମୟରେ ଗପ କହିଲା ବେଳେ ନିଶ୍ଚିନ୍ତ କହିଥିବେ। ତାହେଲେ ଦେଖିବା, ଆମର ଷ୍ଟୋରିଟା ବି ସେମ୍ ସେଇଭଳି ଗୋଟିଏ ଷ୍ଟୋରି ଅଛି, ଯୋଉଟା କି ଆମକୁ କଣ ନା ଆମର ବହି ମାଧ୍ୟମରେ ଆମକୁ ସୂଚନା ଦେଇଛି। ବିଷୟଗତ ଆମେ ଦେଖିବା। ତାହେଲେ ଦେଖିଲା, Once there was a jackal. He was looking for food. He fell into a tub. It was filled with blue colored water. It was made so for coloring clothes. With great difficulties, the black jackal came out of it. He looked all blue. He was very different not only from his own race of jackal but also from other animals of the forest. ତାହେଲେ କଣ ହେଲା ନା ଏଇଟା ଥିଲା ଆମର ଗୋଟେ ଷ୍ଟୋରି, ଯୋଉଟା କି ଆମେ ତାକୁ ବିଷୟରେ ହୁଏତ ବିସ୍ତାର ଭାବରେ ଆଲୋଚନା କଲେ ଜାଣିପାରିବା ଯେ ଆମ ଜେଜେମାଙ୍କ ଗପ ଆଉ ଆମ ବିଷୟଗତ ଗପ ଭିତରେ କେତେ ସିମିଲାରିଟି ଅଛି ବା କେତେ ସାମଞ୍ଜସ୍ୟ ଅଛି, ସେଇଟା ଆମେ ଆଲୋଚନା କରିବା। ଦେନ୍ ଦେଖିବା। He planned to befool all the animals. To look still very different, he wore a pair of spectacles. He carefully hid his face wearing a cap. Then he sat over an anthill. The mole saw these animals first. He reported to it to the rabbit. The rabbit reported it to the deer. The deer reported it to the giraffe. The giraffe reported it to the elephant. The elephant reported it to the tiger. And the tiger reported it to the lion, the king of the forest. ତାହେଲେ କଣ ହେଲା ନା once there was a jackal. ଏକଦା ବହୁ ଦିନ ତଳର କଥା, ଗୋଟିଏ ବିଲୁଆ ଥିଲା। He was looking for food. ସେ କଣ କରୁଥିଲା ନା ଖାଦ୍ୟ ଅନୁସନ୍ଧାନ କରୁଥିଲା ବା ଖାଦ୍ୟ ଖୋଜିବାକୁ ଯାଉଥିଲା। ରାତ୍ରି ସମୟ ଅଛି, ସେ ତାର ଖାଦ୍ୟ ଅନୁସନ୍ଧାନରେ ଯାଇଛି। ମାନେ ଖାଦ୍ୟ ଅନୁସନ୍ଧାନ କରି ଯିବା ସମୟରେ କଣ ହେଇଛି? He fell into a tub. Fall ମାନେ ପଡିବା, ଫଲ୍ ରୁ ଫେଲ୍ ହେଇଛି। କାହିଁକି ନା ଗପଟି ସରିଯାଇଛି ଆମର, ଏଇଟା ପାଷ୍ଟ ଫର୍ମକୁ ପଳେଇ ଆସିଛି। He fell into a tub. It was filled with blue colored water. ଏଇଟା କଣ ହେଇଥିଲା ନା ଗୋଟିଏ ବ୍ଲୁ ବଡ ଟପ୍ ଟେ ଥିଲା, ସେ ସେଇଥିରେ ପଡିଯାଇଛି ଆଉ ସେଟା କଣ ହେଇଛି ନା ବ୍ଲୁ କଲର ର ୱାଟର ରେ ଫୁଲ ହେଇକିରି ଥିଲା। Two, it was made so for coloring clothes. With great difficulties, the blue jackal came out of it. He looked all blue. ତାହେଲେ କଣ ହେଲା ନା ଯେତେବେଳେ ସେ ପଡିଯାଇଛି ସେ ଯୋଉ ଟବ୍ ଭିତରେ, ସେ ଟବ୍ ଟି କଣ ହେଇଥିଲା ନା ହୁଏତ କୌଣସି ଲୁଗା ଯୋଉମାନେ ସଫା କରନ୍ତି, ଯୋଉ ଧୋବା କି ରଜକ, ସେମାନେ କଣ କରନ୍ତି ନା ତାଙ୍କର ଲୁଗାପଟାରେ ରଙ୍ଗ ଦେବା ପାଇଁ ନୀଳ ବୋଳିକି ରଖିଥାନ୍ତି। ବଡ ବଡ କୁଣ୍ଡରେ ସବୁ ନୀଳ ବୋଳିକି ରଖିଥାନ୍ତି। ସେଇ ନୀଳକୁ କଣ ହେଇଛି ନା ଯେହେତୁ ଏଇ ରାତିର ଅନ୍ଧାରରେ ବିଚରଣ କରିଛି, ନିଜର ଖାଦ୍ୟର ଅନୁସନ୍ଧାନରେ ବାହାରିଛି, ସେଇଠି ସେ କଣ ହେଇଛି, ସେ କଲର ୱାଟରରେ ପଡି ଯାଇଛି। ଦେଖିବା ଆମେ ଆ ଭିତରେ ଥିବା ଡିଫିକଲ୍ଟ ୱାର୍ଡ ଗୁଡାକ ଲେଖିବା। ତାହେଲେ ଆ ଭିତରେ କଣ ଅଛି? Own race. Own race କଣ ନା ନିଜ ପ୍ରଜାତିର। ନିଜ ପ୍ରଜାତି ବା ନିଜ ଜାତିର ହେଲା। ତାହେଲେ ତାପରେ ଆସିଲା କଣ ନା ଚଷମା। ତାପରେ ଆସିଲା କଣ? He carefully hid his face, wearing a cap, and sat over an anthill. Anthill ମାନେ ହଉଛି ଉଇ ହୁଙ୍କା। ହେଲା, ତାହେଲେ କଣ ହେଲା? ତାପରେ ଆସିଲା ମୋଲ। ମୋଲ ମାନେ ଚୁଚୁନ୍ଦ୍ରା। ତୁମେମାନେ ଚୁଚୁନ୍ଦ୍ରା ଦେଖିଛ ସବୁ? କଣ ନା ଏଇ ଯୋଉ ରାତିରେ ଛୋଟଟା ପିଚି ପିଚି ହେଇକି ଚାଲିଯାଏ ସବୁଆଡେ, ସେଇ। He reported it to the rabbit, rabbit reported it to the deer, the deer reported it to the giraffe, the giraffe reported it to the କଣ elephant, the elephant reported it to the tiger, the tiger reported it to the lion, the king of the forest. ତାହେଲେ ଆମର ଫାର୍ଷ୍ଟ ରହିଲା କଣ? Own race. Own race ହଉଛି ନିଜ ପ୍ରଜାତିର ବା ନିଜ ଜାତିର। ସେ ଦେଇଛି ନା କଣ ନା he was looking different. କଣ ନା ସିଏ ଦେଖାଯାଇଥିଲା, he looked all blue. He was very different not only from his own race but also from other animals. Not only his own race, from his own race ମାନେ ତାଙ୍କ ନିଜ ପ୍ରଜାତିର ଲୋକମାନଙ୍କ ଠାରୁ ଭିନ୍ନ ନୁହେଁ, ସମସ୍ତଙ୍କ ଠାରୁ ଭିନ୍ନ ଦେଖାଗଲା। କାରଣ ଯେତେବେଳେ ସିଏ ବ୍ଲୁ କଲର ୱାଟରରେ ପଡିଯାଇଛି, ସେ ସମ୍ପୂର୍ଣ୍ଣ ଭାବରେ ବାହାରକୁ ବାହାରିଲା ବେଳକୁ କଣ ହେଇଛି ନା ତା ଦେହ ସମ୍ପୂର୍ଣ୍ଣ ବ୍ଲୁ ହେଇଯାଇଛି। ତ ବ୍ଲୁ ହେଇଗଲା ପରେ ଏଇ ରଙ୍ଗର ତ କେହି ବି ଗୋଟିଏ ପ୍ରଜାତିର, ଏଇ ପ୍ରଜାତିର ବା ଏଇ ରଙ୍ଗର ଏଇଭଳି ଗୋଟିଏ ପଶୁକୁ କେହି ବି ଜଙ୍ଗଲରେ ଦେଖିନାହାନ୍ତି। ତ ତେଣୁକରି ସେମାନେ କଣ ନା ଆଶ୍ଚର୍ଯ୍ୟ ଯେ ଏମିତି ରଙ୍ଗର ଗୋଟେ ଜୀବ କୋଉଠୁ ଆସିଲା। ତ ସିଏ ସେଠୁ କଣ କଲା, କାଳେ ତାକୁ କିଏ ଚିହ୍ନିଦେବ, ସେ ପାଇଁ ସେ ନିଜକୁ ଆହୁରି ମାର୍ଜିତ କରିକି ଟିକେ ସମସ୍ତଙ୍କ ସାମ୍ନାରେ ପ୍ରସ୍ତୁତ କରିବାକୁ ଚାହିଁଲା। ତାହେଲେ ଦେଖିବା କଣ ହେଇଛି। There was a jackal. He was looking for food. He fell into a tub. It was filled with blue colored water. It was made so for coloring clothes. ତାହେଲେ କଣ ହେଇଛି ନା ଏକଦା ଗୋଟିଏ ବିଲୁଆ ଥିଲା, ଯିଏକି ଭୋକିଲା ଥିଲା। ସେ ରାତ୍ରିର ଅନ୍ଧକାରରେ କଣ ହେଇଛି ନା ତାର ଖାଦ୍ୟ ଅନୁସନ୍ଧାନ କରିବାକୁ ବାହାରିଛି। ସେହି ସମୟରେ କୌଣସି ଯୋଉ ଲୋକ ଧୋବା ଶାଳାରେ ହଉ କି ଯୋଉମାନେ ରଙ୍ଗ କାମ କରନ୍ତି, ଲୁଗାପଟା ରଙ୍ଗ ଦେବା କାମ କରନ୍ତି, ତାଙ୍କର ପରିବେଶ ଭିତରେ ପଶି ଯାଇଛି। ଯୋଉ ଗୋଟେ ଟବ୍ ଥିଲା ବା କୁଣ୍ଡଟି ଥିଲା, ଟବ୍ ମାନେ କଣ? କୁଣ୍ଡ। ସେ କୁଣ୍ଡ ଭିତରେ ପଶି ଯାଇଛି। ସେ କୁଣ୍ଡଟି କଣ ହେଇଥିଲା ନା ବ୍ଲୁ କଲର ୱାଟରରେ ଫୁଲ ହେଇକି ଥିଲା। ତ ସେ ବ୍ଲୁ କଲର ୱାଟରରେ ଯେତେବେଳେ ପଡି, ସେମାନେ କଣ କରୁଛନ୍ତି ନା ରଙ୍ଗଟା ବୋଳିଛନ୍ତି ଲୁଗାପଟାରେ ଦେବା ପାଇଁ। ଯା ଏଇ ସମ୍ପୂର୍ଣ୍ଣ ରୂପେ ତା ଦେହରେ ବଳି ଯାଇଛି, ମାନେ କଣ ଇଏ ବି ସେଇ ବ୍ଲୁ ରଙ୍ଗର ହେଇକି ବାହାରିବ ନା, ଆଉ କଣ ସେ ସେମିତି ବା ତାର ପୂର୍ବ ଅବସ୍ଥା ଫେରିପାରିବ? ଫେରିପାରିବନି। ତ ଯେତେବେଳେ ସେ ବାହାରକୁ ବାହାରିଲା, ଦେଖିଲେ ଯେ ମୁଁ ସମ୍ପୂର୍ଣ୍ଣ ଅଲଗା, ମାନେ ମୁଁ କେବଳ ମୋ ଜାତି ଭାଇଙ୍କ ଠାରୁ ଅଲଗା ନୁହେଁ, ମୁଁ ସମ୍ପୂର୍ଣ୍ଣ ଅଲଗା, ମାନେ ସମସ୍ତ ଜଙ୍ଗଲରେ ଥିବା ପଶୁପକ୍ଷୀ ମାନଙ୍କ ଠାରୁ ସେ ସମ୍ପୂର୍ଣ୍ଣ ଭିନ୍ନ ଆଉ ଅଲଗା ଥିଲା। ତାହେଲେ କଣ ହେଲା ନା he planned to befool all the animals. ସେ ସେଠୁ କଣ କଲା ନା ନିଜକୁ ଅନ୍ୟମାନଙ୍କ ଠାରୁ ମାନେ ଅଲଗା ଭାବରେ ପ୍ରକାଶ କରିବାକୁ ଯାଇକି କଣ କଲା ନା ସମସ୍ତଙ୍କୁ ବୋକା ବନେଇବାକୁ ଚାହିଁଲା। କଣ ସେ ତାର ଦେଖିବା ତାର କଣ ପ୍ଲାନ୍ ଥିଲା, ସେ ବୋକା ବନେଇଲା କେମିତି ନା to look still very different. He wore a pair of spectacles. He carefully hid his face, wearing a cap. ତାହେଲେ ସେ କଣ କଲା, ନିଜକୁ ସମସ୍ତଙ୍କ ଠାରୁ ଭିନ୍ନ ରଙ୍ଗର ହେଇଯାଇଛି ଯେତେବେଳେ, ଆଉ ଟିକେ ଭିନ୍ନ ଭାବେ ପରିପ୍ରକାଶ କରିବାକୁ ଯାଇକି କଣ କରିଛି ନା ଗୋଟେ ଚଷମା ଲଗେଇଛି। ତାପରେ ନିଜ ମୁହଁଟାକୁ ଲୁଚେଇବାକୁ ଯାଇ ଗୋଟେ ଟୋପି ଲଗେଇଛି। ତାପରେ କଣ ହେଇଛି ନା ଯାଇକିରି ଗୋଟେ ଉଇ ହୁଙ୍କା ଉପରେ ବସିଯାଇଛି। ଏ ଘଟଣାକୁ ସମସ୍ତ ଲୋକ ଭଲ ଭାବରେ କିଏ ଦେଖିଛି ନା ଚୁଚୁନ୍ଦ୍ରା ଦେଖିଛି। ଯେହେତୁ ସେ ବୁଲୁଥିଲା, ସେ ପ୍ରଥମେ କଣ କଲା ନା ତାକୁ ଦେଖିଲା। ଦେଖି ସାରିକି ସେ ଖବର କାହାକୁ ଦେଲା ନା it is the mole reported it to the rabbit. ସେ ସେଠୁ କଣ କଲା ନା ଠେକୁଆକୁ ଯାଇ ଖବର କଲା। ଠେକୁଆ କାହାକୁ ଖବର କଲା ନା ଯୋଉ ହରିଣକୁ ଖବର କଲା। ହରିଣ ସେଠୁ ଖବର କଲା କାହାକୁ ନା ଜିରାଫକୁ ଖବର କଲା। ଆଉ the giraffe reported to the elephant, the elephant reported to the tiger, the tiger it reported to the lion, the king of the forest. ତାହେଲେ କଣ ହେଇଛି ନା ଜଙ୍ଗଲର ରାଜା ଯିଏ, ସେ ତାଙ୍କୁ ଖବର ଶେଷରେ କହିଲେ। ତାହେଲେ ଦେଖିବା ସେକେଣ୍ଡ ପାରାରେ କଣ ଅଛି ଆମର ନା the lion came to see this new animal with the other animals. ତାହେଲେ ଲାୟନ କଣ କଲେ ନା ସେଇ ଯୋଉ ଜୀବଟିକୁ ଦେଖିବା ପାଇଁ ସମସ୍ତ ଜୀବ ମାନଙ୍କ ସହିତ, ପଶୁମାନଙ୍କ ସହିତ ଆସିଲେ। The blue jackal planned not to talk. ସିଏ ପ୍ଲାନ୍ କଲା ମୁଁ ଜମାରୁ ବି କଥା ହେବିନି, କାରଣ ମୁଁ କଥା ହେଲେ ହୁଏତ ଜାଣିନେବେ ନା। He only talk through action. Action ଏଟାକୁ ଲେଖା ହେଇଛି। ଆକ୍ସନ ମାନେ ହଉଛି ଅଭିନୟ। ସେ କଣ କହିଲା? ହେଲା, ତାହେଲେ ସିଏ ଆକ୍ସନ, ଅଭିନୟ ମାଧ୍ୟମରେ ବା ଠାର ମାଧ୍ୟମରେ କଥା ହବ ବୋଲି କହିଲା। ତାହେଲେ ଏଠି କଣ ହବ ନା, ଅଭିନୟ ମାନେ ତ ସେ ଏଠି ଅଭିନୟ କରିବନି, ଏଠି ଠାର ମାଧ୍ୟମରେ ତା ମନରେ ଯାହା ଅଛି, ତାକୁ ଯାହା କୋଶ୍ଚିନ୍ କରାହେଇଛି, ସେ ତାର ଭାବନାକୁ ପରିପ୍ରକାଶ କରିଛି। ତାହେଲେ କଣ ହେଲା? Oh, he only talked through action. The king asked him is with respect. କଣ ରେସ୍ପେକ୍ଟ ରେ କଥା ହେଲା। ରାଜା, ଜଙ୍ଗଲ ରାଜା ବହୁତ ସମ୍ମାନର ସହିତ ତାଙ୍କ ସହିତ କଥା ହଉଥାନ୍ତି ବା ପଚାରୁଥାନ୍ତି। ହେଲା, "Sir, where are you from?" ଆପଣ କେଉଁଠାରୁ ଆସିଛନ୍ତି? The blue jackal looked at the sky. ସେ କଣ କଲା ନା ଉପରକୁ ଅନେଇଲା। ଏମାନେ ସବୁ ଗେସ୍ କଲେ। The lion guessed. Guess ମାନେ କଣ? ଅନୁମାନ କରିବା। ହେଲା, ତାହେଲେ ସିଏ ଅନୁମାନ କଲା ବୋଧହୁଏ ଏମାନେ କଣ ନା କୋଉଠୁ, he guessed he had come from the heaven. ସେ ବୋଧହୁଏ ହେଭେନ ରୁ ଆସିଛନ୍ତି। ହେଭେନ ମାନେ ସ୍ୱର୍ଗ। ସେ ଯେତେବେଳେ କଣ କରିଛି ନା ଉପରକୁ ଅନେଇ ଦେଇଛି ବିଲୁଆ, ସେତେବେଳେ ବଣର ରାଜା ଯିଏ କିଏ? ସିଂହ। ସିଂହ ଅନୁମାନ କଲେ ବୋଧହୁଏ ସ୍ୱର୍ଗରୁ ଆସିଛନ୍ତି। Next he asked, "Sir, kindly tell us why have you come from the heaven to this poor world?" Poor world ମାନେ କଣ? Poor ମାନେ ହଉଛି ଦରିଦ୍ର ବା ଗରିବ। Poor world, ଏଇ କଣ ନିଃସହାୟ ପୃଥିବୀକୁ କାହିଁକି ଆସିଛ? ଏଠି ଦରିଦ୍ର ହବନି, ଏଠି ହବ ନିଃସହାୟ ଦରିଦ୍ର ପୃଥିବୀ ବା ନିଃସହାୟ ପୃଥିବୀକୁ କାହିଁକି ଆସିଛ? Jackal first moved his head. ପ୍ରଥମେ ଜାକେଲ କଣ କଲା? ତା ମୁଣ୍ଡକୁ ଏବାଗେ ବୁଲେଇଲା, ତାପରେ ପୁଣି ଏବାଗେ ବୁଲେଇଲା। ତାହେଲେ କଣ ସେ ଗୋଟେ କିଛି ତାର ଆକ୍ସନ ମାଧ୍ୟମରେ କହିବାକୁ ଚାହୁଁଛି। Jackal first moved his head clockwise, ମାନେ ଗୋଲ ଭାବରେ ବୁଲେଇଦେଲା, ଏଇଭଳି ଭାବରେ ବୁଲେଇଦେଲା। ଦେନ୍ ଆଣ୍ଟି କ୍ଲକୱାଇଜ, ପୁଣି ଏପଟେ ବୁଲେଇଲା, ଏପଟରେ ବୁଲେଇଥିଲା, ପୁଣି ଏପଟରେ ବୁଲେଇଥିଲା। ତାହେଲେ କଣ ଗୋଟେ ପଟେ ରାଉଣ୍ଡ ମାରିଛି, ପୁଣି ରିଟର୍ନ ରାଉଣ୍ଡ ମାରିଛି। ତାହେଲେ ସେ କଣ କରିଛି? The lion and other animal will understood that the jackal wanted to say he had come to rule them all. He would be their king. Rule ମାନେ ହଉଛି ଶାସନ କରିବା। ହେଲା, ତାହେଲେ ସିଏ ଯେତେବେଳେ ମୁଣ୍ଡଟିକୁ ଏଭାବେ, ମାନେ ତାର ଉଦ୍ଦେଶ୍ୟ ହଉଛି କଣ ଯେ ମୁଁ ଏମାନଙ୍କୁ ବୋକା ବନେଇ ଏମାନଙ୍କ ଠାରୁ ନିଜର ପରିଚୟକୁ ଲୁଚେଇବି ଆଉ ଜଙ୍ଗଲରେ ଭଲ ଭାବରେ ବୁଲିବି। କାହିଁକି ନା ମତେ ଯଦି ଦେଖିବେ ଏଇଭଳି ଅବସ୍ଥାରେ, ସେମାନେ ହୁଏତ ମତେ ମାରିଦେବେ। ତ ତେଣୁକରି ସେ କଣ କରିଛି ନା ନିଜକୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଭାବରେ ପରିପ୍ରକାଶ କରିଛି। ତା ସହିତ କଣ କରିଛି ନା ତାର ପରିଚୟଟାକୁ ଲୁଚେଇ ଦେଇଛି। ଯେତେବେଳେ ସମସ୍ତେ ତାକୁ ଦେଖିବାକୁ ଯାଇଛନ୍ତି, ସେ ଆଉ ନିଜର ପରିଚୟ ନ ଦେଇକି ବା କଥା ନ କହିକି ସେମାନଙ୍କୁ ବୋକା ବନେଇ ଦେଇଛି। ଆଉ ସେମାନେ ସମସ୍ତେ କଣ କରିଛନ୍ତି ନା ତାକୁ ତାର ଜଙ୍ଗଲରେ ତାକୁ ରାଜା ବୋଲି କରିଦେଇଛନ୍ତି, ତାକୁ ରାଜା ଭାବରେ କରିଦେଇଛନ୍ତି ଯେ ଆମ ଆଜିଠାରୁ ସିଂହ ବଦଳରେ ଆମର କିଏ ନା ବ୍ଲୁ ଜ୍ୟାକେଲଟା ହଉଛି ଆମ ଜଙ୍ଗଲ ରାଜ୍ୟର ରାଜା। ତାହେଲେ ଦେଖିବା କଣ ଦେଇଛି କୋଶ୍ଚିନ୍। ମୁଁ ଖାଲି ଓରାଲି ଆଲୋଚନା କରିଦଉଛି, ବାକି ତୁମମାନଙ୍କର ଟେକ୍ସଟ ଥିବ, ତମେ ସେଟାକୁ ଖାତାରେ କ୍ଲିୟର ହେଇଛି? ଆଚ୍ଛା କହିଲେ ଦେଖିବା, what was the jackal looking for? କଣ ଖୋଜୁଥିବ ସେ? The jackal was looking for food. Where did it fall? He fell into a tub. ତାପରେ ଆସିଲା କଣ Now, why did the jackal look blue when he came out of the tub? Because the tub was filled with blue Colored water. ତାହେଲେ ଆମେ କଣ କହିବା? ଏକ୍ସାମ ଲେଖିବା। ତାହେଲେ କଣ ହେଲା ନା CW ପଢା ହେଇଥିବା ପାଠକୁ ଭଲ ଭାବରେ ଘୋଷିବା, ମନେ ରଖିବା। SW କଠିନ ଶବ୍ଦ କଣ କରିବା? ଘୋଷିବା। ଖାତାରେ ଆଗେ ଲେଖିବା, ତାପରେ ଘୋଷିକିରି ମନେ ରଖିବା। ହେଲା, ଏ କଷ୍ଟ ଶବ୍ଦ ତୁମର ହୁଏତ ଫ୍ୟୁଚରରେ କଣ ହବ ନା ଗୋଟେ ଗୋଟେ ସେଣ୍ଟେନ୍ସ ତିଆରି କରିବା ପାଇଁ କି ପଡିପାରିବ। ତ ଆଜି ପାଇଁ ଏତିକି। Have a good day, take care,